ଜୟ ଶ୍ରୀରାମ।
ଏ ସ୍ଲୋ ଚଲା, ସ୍ଲୋ ଚଲା ବେ।
ବାଳ ନା, 60ରେ ଗାଡି ଯାଉଛି, ତୁ ଓହ୍ଲେଇକି ପେଲୁନୁ ପଛରୁ।
So hey guys, welcome back to my YouTube channel. I hope ଆପଣମାନେ ସବୁ ଭଲରେ ଥିବେ। କ'ଣ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସୋ ଆଜି ଆମେ ହଠାତ୍ ପ୍ଲାନ୍ କରିଛୁ ଭାଇ, ଟାଇମ୍ ବି ହେଲାଣି 9:40, ମାନେ ରାତି 9:40। ତ ହଠାତ୍ ପ୍ଲାନ୍ କରିଛୁ ଆମେ ଯିବୁ ଆମର କଣ୍ଟିଲୋ ନୀଳମାଧବ ଆଉ ଆମର ରାମ ମନ୍ଦିର ଫତେଗଡ଼। ସୋ ହଠାତ୍ ପ୍ଲାନ୍ ହେଇଛି, ତ ବାହାର ଯିବା। ଆଉ କିଛି ମୁଁ ସମୟ ଡେରି କରିବିନି, ତ ଭାଇ ଆସି ଗାଡ଼ି ଲଗେଇ ସାରିଲେଣି। ଯାଉଛୁ 5-6 ଜଣ, 4-5 ଜଣ ଭଳିଆ ଯାଉଛୁ। ତ ଭାଇ ଆଣିକି କାର୍ ଲଗେଇ ସାରିଲେଣି ସୁକାନ୍ତ ଆଉ ସଞ୍ଜୟରୁ ଯାଉଛୁ ବି ବାହାରୁଛୁ, ଯିବା ଭାଇ, ତାପରେ କାର୍ରେ ଦେଖା ହବ। ଆଉ କିଛି କହିବିନି ଭାଇ, ବହୁତ ତରତର ଅଛୁ, ତ ହଠାତ୍ ପ୍ଲାନ୍ ହେଇଛି, ତ ଚାଲନ୍ତୁ ଯିବା। ସୋ ଆମେ ଘରୁ ବାହାରିକି ଏବେ ଆସିଲୁଣି, ଆଉ ସଞ୍ଜୟ ଏପଟେ, ଅଶୋକ ଭାଇ ଆଉ ସୁକାନ୍ତ ଭାଇ ଆମର। ତ ଭାଇ ବହୁତ ତରତରରେ ବାହାରିକି ଆସିଥିଲୁ, ଏବେ ଯାଉଛୁ, ତ୍ରିଶୂଳିଆ କ୍ରସ୍ କରିସାରିଲୁଣି। ରାତି 12ଟା ହେବ ଘରେ ପହଞ୍ଚିଲା ବେଳକୁ। ତାପରେ କାଲି ବୁଲାବୁଲି କରିବା। ଆଉ ଖାଇ ପିଇ ଆସିଛୁ, ଖାଇ ପିଇ ଆସିଛୁ ସବୁ? ଖାଇନ? ଆଉ ସବୁ ଖାଇବି, ଖାଇ ପିଇ ଆସିଛୁ, ଖାଲି ଯିବୁ ଘରେ ଶୋଇବୁ, ତାପରେ କାଲି ସକାଳୁ ଫାଷ୍ଟ ରାମ ମନ୍ଦିର, ତାପରେ ନେକ୍ସଟ କୁଆଡ଼େ ଯିବା ଆଉ।
ଖାଇକି ଆଇଛୁ, ପିଇନୁ କିଛି।
ସୋ ଭାଇ, କାଲି 1:30 ରାତିରେ ଆସିକି ଘରେ ପହଞ୍ଚିଲୁ, ଆଉ ଫୋନ୍ରେ ଚାର୍ଜ ଫାର୍ଜ ନଥିଲା, ଲାଇନ୍ ଫାଇନ୍ ଭାଇ ଘରେ ଲାଇନ୍ ନାହିଁ, ଆଉ ଅନ୍ଧାରରେ ଶୋଇଛୁ। ଏବେ ଯାଉଛୁ ଗାଧେଇ ପାଧେଇ ଫୋନ୍ ଯାଉଛୁ, ଘର ପାଖରେ ଭାଉଜଙ୍କ ଘରେ ଚାର୍ଜ ବସେଇକି ଯିବୁ, ଗାଧେଇ ପାଧେଇ ଆସି ଫୋନ୍ ନେବୁ। ଆଉ ଘରେ କାଲି ଲାଇନ୍ ନାହିଁ ଭାଇ, ଅନ୍ଧାରରେ ଶୋଇକି ମଶା ବାଡ଼େଇଛନ୍ତି ସବୁ ନା। ମଶା ନାହିଁ। ଅଶୋକ ଭାଇ, ନିଦ ଭାଙ୍ଗିଲା? ବଢ଼ିଆ ନିଦ ହେଲା ନା, ବିନା ଫ୍ୟାନ୍ରେ ବିନା ଲାଇଟ୍ରେ? ସଞ୍ଜୟ, କାଲି ନିଦ ହେଲା? ଦେଖ ଗୋଟା ଗୋଟି କରୁଛନ୍ତି ସବୁ, ଭଲ ନା? ଆଉ ଏମିତି ଗୋଟା ଗୋଟି କରିବା ଭଲ, ଆଗକୁ ଭାଉଜଙ୍କୁ ହେଲ୍ପ ହବ। ହଁ ଭାଇ, ଯିବା ଏବେ, ମୁଁ ଯାଉଛି ଗାଧେଇ ପାଧେଇ ଆସି ତା ପୁଣି ଥରେ ଦେଖା ହବ। ଭାଇ, କାଲି ରାତି ବହୁତ ହଇରାଣ ହେଇଛୁ, 1:30 ରାତିରେ ଆସିକି ଭାଇ ଘରେ ପହଞ୍ଚିଲା, ଲାଇନ୍ ନାହିଁ, କିଛି ନାହିଁ ଭାଇ, not fair bro. Show ଆମେ ଏବେ ଜଗନ୍ନାଥ ମନ୍ଦିର, ପଦ୍ମାବତୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯାଉଛୁ ରାମ ମନ୍ଦିର ପାଇଁ। ଆଉ ଗାଧୁଆ ପାଧୁଆ ଭାଇ, ଫୋନ୍ ଚାର୍ଜ ନଥିଲା, ତ ଘର ପାଖରେ ସାଇଡ଼୍ରେ ଚାର୍ଜ ବସେଇ ଦେଇ ଅବିକା ଯାଉଛୁ ଫତେଗଡ଼ ରାମ ମନ୍ଦିର। ସଞ୍ଜୟ ରାମ ମନ୍ଦିର ଦର୍ଶନ କରିବା ପାଇଁ ପୁରା ଖୁସି ନା ସଞ୍ଜୟ? ଏକ୍ସାଇଟେଡ଼। ଆଉ ଭୋକ ବି ଜୋର କଲାଣି, ଟିକେ କ'ଣ ଖାଇଦେଇ ଯିବା। ଆଉ ଏଇଟା ହେଉଛି ଆମ ଗାଁ ପରିବେଶ। ତ ଏଇଟା ହେଉଛି ଆମର ପଦ୍ମାବତୀ ଜଗନ୍ନାଥ ମନ୍ଦିର। ଏବେ ଆମେ ଆସିଥିଲୁ ଆଉ ଦର୍ଶନ ତ କରିକି ଯାଇଛୁ, ଆପଣ ବାହାରେ ଦେଖେଇ ଦେଉଛି, ବଢ଼ିଆ ଲାଗୁଛି। ଶୁଣୁନ, ଖାଇବା ଖାଇବା ହଁ, ମାନେ ଫାଷ୍ଟ ଆଗ ଧରି ସାରିଲେଣି। ଗରମ ଥାଉ କି ଯାହା ଥାଉ, ଖାଇବା ପାଇଁ ଏତେ ଇଏ, ୟା ଟିକେ ଦେଇଦେ, ୟା ଟିକେ ଦେଇଦେ। ଖାଇଯାଅ ଖାଇଯାଅ ସଞ୍ଜୀବ ଭାଇ, ଗରମ ଇଟିଲି ଗରମ ବରା ଖାଅ ତମେ। ମୁଁ ଖାଇବି ଖାଇବି ଖାଇବି, ମୋର ଆସିଲେ ଖାଇବି।
କ୍ୟାମେରାଟା ଅନ୍ କଲୁ ନା, ସେଥିପାଇଁ ଦିଆଯାଉଛି ନହେଲେ ତ।
ଏ ନେ, ଖାଇବା ଖାଇବା ଖାଇବା। ଦେଖ ସୁକାନ୍ତ ଭାଇ କେମିତି ଖାଇବ, ଦେଖ।
ସେଟା ଟିକେ ଥଣ୍ଡା ହେଇଯାଉଛି, ମୁଁ ତାକୁ ଖାଇଛି।
ଦେଖ ଦେଖ, ତାତି ଯାଉଛି ସୁକାନ୍ତ। ସୁକାନ୍ତ ଭାଇ କ'ଣ ଖାଇବ ନା, ତାତି ଯାଉଛି। ଆଁ, ଗରମ ଗରମ ହାବା ହାବା ବାହାରୁଛି, ହାବା ହାବା। ଭାଇ, ମୁଁ ତ ଖାଇପାରୁନି।
ଧୂଆଁ ବାହାରୁଛି ଦେଖୁନୁ।
ପୁରା ଗରମ, ହେଭି ଗରମ ଅଛି। ସଞ୍ଜୟର ଖାଲି ପତ୍ର ଖାଲି ଭାଇ, ପେଟ ନା ଆଉ କ'ଣ, ଭିଟି ଚାଲ।
ସଞ୍ଜୟ ଛାଡୁନି ଆଉ। ପାଖରେ ଆସି ବସିଲା ବା, ଏଇଠି ହାତ ବଢେଇକି ନବା ପାଇଁ।
ହାତ ବଢ଼େଇ ଖାଇବେ ମାନେ ସୁବିଧା, ଏଇଠୁ ଏତିକି କିନା ଦେଖେଇଦେବେ, ଖାଇବେ ନା କ'ଣ। ଫାଇନାଲି ଆମର ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁଣି, ରାମ ମନ୍ଦିର। ଆଉ ମାତ୍ର କିଛି ବାଟ।
ଦେଖାଯାଉଛି ପାହାଡ଼, 5 କିଲୋମିଟର ହବ।
ଜୟ ଶ୍ରୀରାମ। ପୁରା କପିଳାସ ଘାଟି ନା? କପିଳାସ ଘାଟି ଛୋଟ ବଡ଼ କପିଳାସ ଘାଟି। ଜୟ। ଅଯୋଧ୍ୟା ତ ଯାଇପାରୁନି, ଓଡ଼ିଶାର ରାମ ମନ୍ଦିର ବେଷ୍ଟ। ଇଏ ହେଉଛି ଆମର ଓଡ଼ିଶାର ରାମ ମନ୍ଦିର, ସେକେଣ୍ଡ ଅଯୋଧ୍ୟା ନାଁରେ ପରିଚିତ ହେଇଥିଲା ନା କ'ଣ? ସେକେଣ୍ଡ ଅଯୋଧ୍ୟା।
ଭଲ ଲାଗୁଛି ଭାଇ, କୁହୁଡ଼ି ଫୁହୁଡ଼ି ଅଛି, ଭ୍ୟୁଜ୍ ମସ୍ତ ଲାଗୁଛି। ସୋ ମେନ୍ ଏଣ୍ଟ୍ରି ସେଠି ମନ୍ଦିର। ଜୟ ଶ୍ରୀରାମ। ଏଇଟା ଗୋଟେ କେଉଁ ପଥରରେ ହେଇଛି ଖାଲି, ଆଉ କେଉଁଥିରେ ନାହିଁ। କ'ଣ ବଉଳମାଳା ପଥର ନା କେଉଁ ପଥର? ଜୟ ଶ୍ରୀରାମ। ସୋ ଫାଇନାଲି ଆସି ପହଞ୍ଚିଗଲୁ ଆମେ ରାମ ମନ୍ଦିର, ଓଡ଼ିଶାର ରାମ ମନ୍ଦିର। ମସ୍ତ ହେଇଛି। ଆଉ ଚାରି କୋଣରେ ଚାରିଟା ମନ୍ଦିର ବି ଅଛି, ସେଇଟା ବହୁତ ଆକର୍ଷଣ କରୁଛି, ଭଲ ଲାଗୁଛି। ତ ମୁଁ ଫାଷ୍ଟ ଯାଉଛି ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିସାରେ, ତାପରେ ଆପଣମାନେ ମନ୍ଦିର ଠାକୁର ଆପଣଙ୍କୁ ଦେଖେଇବି। ସୋ ମୁଁ ଯାଇ ଆଗ ନିଜେ ତ ଦର୍ଶନ କରିଦିଏ ନା, ତ ଚାଲନ୍ତୁ। ସୋ ରାମ ମନ୍ଦିର ଭିତରକୁ ଏଣ୍ଟ୍ରି। ଭାଇ, ମୋବାଇଲ not allowed, ମୁଁ ଲୁଚେଇକି ନେଇକି ଯାଉଛି, ତ ଦେଖିଦେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୋ ମନ୍ଦିର ଚାରିପାଖେ ଚାରିଟି ମନ୍ଦିର ଅଛି, ତା ଭିତରୁ ଗୋଟେ ହେଉଛି ଗଣପତି ବାବା ଗଣେଶଙ୍କ ମନ୍ଦିର। ସୋ ଏଇଟା ହେଉଛି ଆମର ଚନ୍ଦ୍ରଶେଖର ବାବା, ହର ହର ମହାଦେବ ଭୋଲେନାଥଙ୍କ ମନ୍ଦିର, ଆଦିତ୍ୟ ନାରାୟଣ ଦେବ, ଶ୍ରୀ ଶ୍ରୀ ବୀର ହନୁମତାୟ ନମଃ। ଜୟ ଶ୍ରୀରାମ। ଓ ସୋ ଆମେ ଏବେ ରାମ ମନ୍ଦିର ବୁଲାବୁଲି ସରିଗଲା। ଆଉ ଭାଇ, ଏଇଟା ହେଉଛି ଟପ୍ ଭ୍ୟୁ ରାମ ମନ୍ଦିରର, ଦେଖନ୍ତୁ ପୁରା ସିନେରୀ ଭାଇ। ଆଉ ଭାଇ, ସେଠି ପାହାଡ଼ ଅଛି, ବଟ୍ କୁହୁଡ଼ି ଫୁହୁଡ଼ି ମାନେ ଧୂଆଁ ଧୂଆଁ ଅଛି, ତ ସେଥିପାଇଁ କ୍ଲିୟର ଦେଖାଯାଉନି। ଖରା ଭାଇ ବହୁତ ଜୋର ହେଉଛି। ଏବେ ନେକ୍ସଟ ଯିବା କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ପାଇଁ। ତ ବାହାରି ଯିବା ଏବେ। ଦେଖ ଭାଇ, ଫଟୋସୁଟ୍ ଚାଲିଛି। ହିରୋ ଆମ ଅଶୋକ ଭାଇ ଜିନ୍ଦାବାଦ।
अच्छा।
ଏମାନେ ଡିହାଇଡ୍ରେଟ୍ ହେଇଯାଇଛନ୍ତି ନା, ଟିକେ ଆଖୁ ରସ ପିଇବା ପାଇଁ ପଳେଇ ଆସିଛନ୍ତି। ଅଶୋକ ଭାଇ ପୁରା ମୁହଁ ଶୁଖି କଳା କାଠ ପଡ଼ିଗଲାଣି ନା।
ଖରା ହଉନି ତମକୁ?
ଭାଇ ସଞ୍ଜୟ ଭାଇ, ଝାଳ ବାହାରୁଛି ତମର? ଝାଳ ପିଉଛ ନା ଆଖୁ ରସ ପିଉନ? ପିଅ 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 ଭାଇ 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 ପିଅ, ତମେ ଆଗ ପିଅ। ବଡ଼ ଭାଇ, ସାନ ଭାଇ, ସାନ ଭାଇ, ବଡ଼ ଭାଇ ଆଗ ବାହା ହବ ନା ଆଉ ସାନ ଭାଇ ଆଗ ବାହା ହବ?
ଦେଖିବା ଆଗ କିଏ ବାହା ହଉଛି ଆଉ, ବଡ ଭାଇ ନା ସାନ ଭାଇ। ଆଉ ଆଇଲା ବେଳେ ସାନ ଭାଇ କହିସାରିଲେଣି ଆର ବର୍ଷ ଏଇ ବର୍ଷ ଭିତରେ।
ନା ନା ନା, ଆର ବର୍ଷ, ଆର ବର୍ଷ କି ଆର ବର୍ଷ।
बहुत तेज हो रहा है।
ତମେ ପ୍ରେମ ଗପ ଛାଡ଼ି ପାରୁନ ନା, ମାନେ ଆଖୁ ରସ ପିଇଲା ବେଳେ ପ୍ରେମ ଗପ ତମର ଭୁଲି ପାରୁନ। ଆଁ ୟା ଟିକେ ଅନଉନ ଅନା, ପ୍ରେମ ଗପ ଗପି ଚାଲ ଆଖୁ ରସ ସାଙ୍ଗେ। ଓ ବରଫ ଖାଇଯାଅ, ଖାଇଯାଅ ବରଫ। ମୁଁ କହିଲି ମତେ ଟିକେ ଦେଇଦିଅ ବରଫ, ଖାଇଯା।
अबे साले, तभी मैं।
ଏଇ ଦେଖ ସୁକାନ୍ତ ଭାଇ ବରଫ କେମିତି ପିଉଛନ୍ତି। ଭାଇ, ମୋର ବରଫ ପଡ଼ିନି, ମତେ ଦେଇଦଉନ ବରଫଟା, ଦେଇଦିଅ ଦେଇଦିଅ। ଆରେ ଆରେ,
ଆଖୁ ରସ ବି ନେଇଗଲି।
ବରଫ ଭାଇ, ବରଫ ବରଫ। ଆଉ ଲେଟ୍ କରିବେନି, ପଳେଇବା କଣ୍ଟିଲୋ ନୀଳମାଧବ। ସୋ ଫାଇନାଲି ଆସି ନୀଳମାଧବ ମନ୍ଦିରରେ ଆମେ ପହଞ୍ଚିଗଲୁ। ଭାଇ, ଟାଇମ୍ ହେଲାଣି 12:20। ସଞ୍ଜୟ ଭାଇ ଆମର ଆଗରେ ପୁରା ଦର୍ଶନ କରିବା ପାଇଁ ପୁରା ଇଚ୍ଛୁକ ଇଚ୍ଛୁକ ମନେ କରୁଛନ୍ତି। ମନ୍ଦିର କାମ ଚାଲିଛି ଭାଇ। ସୁକାନ୍ତ ଭାଇ କଣ ହାଲିଆ ହେଇଗଲା? ହଁ।
ଚଢ ଚଢ, ଉପରକୁ ଚଢ।
ଆହୁରି ଉପରେ ଦେଖ।
ତୋର ନିଜକୁ ନିଜେ ଦେଖା।
ମୋର କିଛି ନାହିଁ, ମୁଁ ତ ଭାଇ ଚାଲୁଛି। କେଦାରନାଥ ଯାଇକି ଆସିଛୁ, ଆମର କ'ଣ ହବ? ଭାଇ, କଣ ହାଲିଆ ହେଇକି ବସି ପଡ଼ିଲ?
ପୁଣି ଆଉଥରେ ଯିବ।
ହଁ, ହାଲିଆ ଲାଗିଲା, ଦହି ବାହାରିଗଲା ନା? ହଁ, ଆଖୁ ରସ ଦି ଦି ଗ୍ଲାସ୍ ପିଇକି ଆଇଲ, ପୁଣି ଜଳୀୟ ଅଂଶ କମି ଯାଉଛି। କେତେ କେତେ ଜଳୀୟ ଅଂଶ। ତ ଏବେ ଆମେ ଆସି ମର୍ଦ୍ଦରାଜପୁରରେ ପହଞ୍ଚିଗଲୁ। ଆଇଲା ମୁଣ୍ଡିଆ ହନୁମାନ ମର୍ଦ୍ଦରାଜପୁର। ଆଉ ଭାଇମାନେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ବ୍ୟସ୍ତ। ଭାଇ, ଆଖୁ ରସ, ଥଣ୍ଡା ପାଣି, ଆଇସ୍କ୍ରିମ୍, କ'ଣ କ'ଣ ନ ଖାଉଛ? ମୋତେ ଟିକେ ଦେଲ, ମୋତେ ଟିକେ ଦେଲ, ମୋତେ ଟିକେ ଦେଲ। ଏ ଗାଁ ଗଲେ ଏତେ ବଡ଼ ଦିନ।
ନା, ଖା, ଲାଗୁଛି ଥରେ ଦେଖ।
ମୋ ପାଟିରେ କଙ୍ଗା ହେଇଗଲା।
ମଲେଇ ମଲେଇ ମଲେଇ।
କୁଲଫି କୁଲଫି।
ମଲେଇ ମଲେଇ।
କୁଲଫି ଫ୍ଲେଭର ଲାଗୁଛି ନା?
ଭଲ ଲାଗୁଛି ପୁରା।
କୁଲଫି।
ମଲେଇ ଭଳିଆ।
କୁଲଫି, ଦହି ବାଇଗଣ, ଦହି ବାଇଗଣ।
ସେଟା ପୁରୁଣା ହେଲା, ଆମର ମଲେଇ ମଲେଇ।
ଖାଇଯାଅ ଭାଇ। ଏଇଟା ବି ପାହାଡ଼ ଉପରେ ଗଲାବେଳୁ ଦେଖିବେ, ପାହାଡ଼ ଦେଖିବେ। ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ହେଇଛି। ମନ୍ଦିର ବୁଲିଲେ ଭିଡ଼ିଓ କରିକି। ଶ୍ରୀ ଗଣେଶ ମନ୍ଦିର, ମଦ୍ରାଜପୁର। ଏଇଟା ଶିବ ମନ୍ଦିର, ମହାଦେବ। ଏଇଟା ବି ପାହାଡ଼ ଉପରେ ଗାଡ଼ି ଅଛି। ଋଷି ବସିଛନ୍ତି। ଜୟ ମହାଦେବ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଭୋଲେନାଥ। ମା ପାର୍ବତୀ ଅଛନ୍ତି। ଏଇଟା ହର ହର ମହାଦେବ। ବଢ଼ିଆ ବଢ଼ିଆ ମାନେ ହେଇଛି।
ଏଇଠି ଅଛନ୍ତି ବା ଦୁର୍ଯ୍ୟୋଧନ, ଅର୍ଜୁନ, କରଣ,
ବଢ଼ିଆ ବଢ଼ିଆ ମାନେ କ'ଣ କହିଲ, ଆର୍ଟ ବଢ଼ିଆ ବଢ଼ିଆ ହେଇଛି।
ଶିଶୁପାଳ ସବୁ ଅଛନ୍ତି।
ଶିଳ୍ପ ତ ମହାରାଣା। ଏଇଟା କ'ଣ ତାଙ୍କ ନା, ଏ ଯେଉଁ ନେଇଥିଲେ ସବାରିରେ ବସେଇକି?
କହୁନୁ ତୁ, କହୁନୁ।
ମୋର ମନେ ନାହିଁ, ମୋର ମନେ ନାହିଁ।
ବାପା ମାକୁ ନେଇଥିଲେ, କିଏ ନେଇଥିଲେ କହୁନୁ ତୁ, ପାଠଶାଠ ପଢିଛୁ ବା।
ତମେ ପଢିନ କି?
ନା, ତୁ କହୁନୁ।
ତୁ ଜାଣିନୁ ବୋଲି ଏତେ କୋଶ୍ଚିନ୍ କରୁଛୁ। ଜାଣିଛୁ ଯଦି କହିଲୁ ଦେଖିଆ କହ।
ଶବରୀ।
କ'ଣ?
ସେଇଆ ତ କହିବୁ ଆଉ।
ଶବରୀ।
ଶବରୀ।
कौन है ये लोग? कहां से आते हैं?
ତୁ ଯାହା କହିଲୁ ଆମେ ହଁ ମାରିଲୁ, ଆମେ ବି ଜାଣିନୁ କଣ କରିବୁ।
ଓ ଭାଇ।
କମେଣ୍ଟରେ କହିବି ଆଉ।
ଗଲା କମେଣ୍ଟ।
ପାଦ ତାତି ଯାଉଛି। ବିଷ୍ଣୁ।
ଶ୍ରବଣ କୁମାର।
ଶ୍ରବଣ କୁମାର। ଆଉ ଶବରୀ ଶବରୀ ହଉଛ, ଜାଣିନ କିଛି ନାହିଁ ଶବର।
ମୋ ପାଟିରେ ପଶୁନଥିଲା, ମନ ଥିଲା ତୋର।
ଶ୍ରବଣ କୁମାର।
ହଁ, ସେଟା କାଟିଦେ, କାଟିଦେ, ଆଉ ଥରେ କର।
अरे कहना क्या चाहते हो?
ଉପରକୁ ଚାଲ, ଦୌଡ଼ ଦୌଡ଼ ଦୌଡ଼।
ପାଣି ବୋତଲଟା ଆଣିଥାନ୍ତୁ, ତଳେ ଢାଳି ଢାଳି ଗୋଡ ଥଣ୍ଡା କରି କରି ଯାଇଥାନ୍ତୁ।
ବନ ଦୁର୍ଗା ରାସ୍ତା। ବନ ଦୁର୍ଗା।
ଓ।
ପଛଟା ଟିକେ ବୁଲୁନି, ସେଇଟା ବି ଜାଙ୍ଗଲ ଅଛି।
ହଁ, ଦେଖିଯିବ।
ଆସିବନି ସଞ୍ଜୟ, ଆସିବନି।
ଜୟ ମା ଦୁର୍ଗା।
ଇଏ ଭିତରୁ ଆହୁରି କଣ ଅଛି?
ତଳେ ଅଛି ଆହୁରି, ତଳେ ମେନ୍ ଗୁମ୍ଫା।
ହଁ। ଛାଡ଼ ଏଇ ତ ଉଠେ, ଏଇଟା ମେନ୍ ଜାଗାଟା ଆଉ।
ମେନ୍ ରାସ୍ତା।
ମୁଁ ଅନଲାଇନରେ ମଗେଇଥିଲି।
ହଁ, ଗୁମ୍ଫା ଭିତରକୁ
ଅନଲାଇନରେ ସେଟା ଭାଇ 200 250 ଟଙ୍କା ଭିତରେ ଆଉଛି।
ଏଇଟା।
ଏଇଟା ବାଟଟା।
ହୁଁ, ଚାଲ।
ନା ମ।
ଗୋଳି ସେଇଠି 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 ଯୋଉଟା ଆଣିବ ଗୋଳି ସେଇଠି।
ଚାଲ। ଚାଲ ଚାଲ ଭାଇ।
ଚାଲ। ଆସ ଆସ, ମୁଁ ବାଟ ଆସ।
କଲେଜ ମିଳୁଛି, ତାପରେ
ଚାଲ ଭାଇ, ଜୟ ଶ୍ରୀରାମ।
ଆସ।
କଲେଜ ଟୋକନ ଦୋକାନ ସାଇଡ୍।
ଇଆଡ଼େ ଇଆଡ଼େ ଇଆଡ଼େ।
ସେ ଯୋଉ ଦୋକାନ ସେଇଠି ମିଳୁଛି। ହଉ, ମୁଁ ନେଇକି ଯିବି।
ଆଚ୍ଛା।
ପୁରା ବୈଷ୍ଣୋଦେବୀ ଫିଲ୍ ହଉଛି ଆଉ ନା।
ଆଉ ଏଇଟା ହେଉଛି ଟପ୍ ଭ୍ୟୁ।
ଇଆଡ଼େ ବସିଛି ଭାଇ।
ଏଇଟା ହେଉଛି ଟପ୍ ଭ୍ୟୁ, ମଦ୍ରାଜପୁରର ଟପ୍ ଭ୍ୟୁ। ଏଇଟା ମାଆଙ୍କ ମନ୍ଦିର। ଏଠି ଯାହା ମାନସିକ କରନ୍ତି ପୂରଣ ହୁଏ। ଏଇଟା ହେଉଛି ଟପ୍ ଭ୍ୟୁ। ଓ।
ଭାଇରେ, ବସିଥା ବସିଥା। ସିଆଡ଼ୁ ବୁଲିକି ଗୋଟେ ଠିଆ ହେଲୁ।
ଆରେ ପଥର ଭାଙ୍ଗିଯିବ, ଭାଙ୍ଗିଯିବ ପଥର।
ଖସିଲା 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 ଖସିଲା।
ପଥର ଭାଙ୍ଗିଯିବ ୟାର। ଖାଇଯା ମିଠା ସଞ୍ଜୀବ ଭାଇ, ଏଇ ଲୋ। ଭାଇ ଭାଇ କା ପ୍ରେମ, ଭାଇ ଭାଇ କା ପ୍ରେମ। ଜୋତା ଫୋତା ପିନ୍ଧିକି ହଁ ଖାଇବା ପାଇଁ, ଖାଇବା ପାଇଁ।
ଆଜ୍ଞା।
ଆଉ ସୁକାନ୍ତ ଭାଇ, ସୁକାନ୍ତ ଭାଇ, ବିରିୟାନୀ ଖାଇବ?
ହଁ, ମଟନ ବିରିୟାନୀଟା ସରିଯାଇଥିଲା, ଚିକେନରେ କାମ ଚଳେଇଦବ।
ଆମର ହିନ୍ଦୁ ଭକ୍ତ ସାଦା ଖାଇବେ, ପନିର ବଟର ମସଲା। ଜୟ ଶ୍ରୀରାମ।
କହୁଛି ପନିରକୁ ପୁଣି ଗୁଆ ଘିଅରେ ଛାଣିକି ଦବ।
ପନିର କୁତୁ କୁତୁ। କ'ଣ ଭକୁଆ ସେ ଖାଇ ନା ନା, ସିଏ ଖାଇଲେଣି ନା, ଦେଖୁନ। ଖାଇଯା ଖାଇଯା ସଞ୍ଜୀବ ଭାଇ, ଖାଇଯା ଭାଇ। ଆମେ ଭକୁଆ।
ପିଆଜ ଖଣ୍ଡ ହବ ଭାଇ?
ଆମର ଆସୁ।
ଭାଇ, ପିଆଜ ଖଣ୍ଡ ହବ?
ଭାଇ ଭକୁଆ, କ'ଣ କରିବା ଭାଇ? କେତେଟା ହେଲାଣି
ପିଆଜ ଲେମ୍ବୁ ଟିକେ
ଭାଇ? 3ଟା ପରେ ହେଲାଣି, ଭୋକ କଲାଣି ଭାଇ, ଖାଇବାକୁ ଦଉନାହାନ୍ତି କିଛି ନାହିଁ। ଏପଟେ ଖାଇବାରେ ବ୍ୟସ୍ତ ଆମର ଭାଇ, ମାନେ ଦେଖେଇ ଦେଖେଇ ଖାଉଛନ୍ତି ପନିର, କଲରା, କାକୁଡ଼ି ସାଲାଡ଼, ମିକ୍ସ ତରକାରୀ।
ପାମ୍ପଡ଼ ପାମ୍ପଡ଼।
ପାମ୍ପଡ଼ ନାହିଁ, ପିଆଜ ପିଆଜ ଆଇଲା, ପିଆଜ ପିଆଜ।
ଯା ଖଣ୍ଡେ ଦିଅ।
ଭାଇ, ପିଆଜ ଖାଇଯାଅ। ଓଃ, ଖରାରେ ହାଲିଆ ହେଇଯାଇଛନ୍ତି ନା, ପିଆଜ ଖାଇକି ବଡ଼ କରିବ ବଡ଼।
ହାଲିଆ ହେଇଯିବ ନା, ଗାଁ ଭାଷା କ'ଣ କହୁଛୁ? କଟକି ଭାଷା।
କଟକି ଭାଷା, କଟକି ଭାଷା କାହିଁକି କହିବି? ଗାଁରେ ରହୁଛି, ଗାଁ ଭାଷା କହିବି। ଏଇ ଦେଖ, ଆଉ ଦୁଇଟା କଲରା ଖାଇ ଯାଉଛନ୍ତି। ଓହ, କି ହସ ହସ!
କିଛି ତ ମିଳୁନି, ଖାଲି ଆମେ କଲରା ଖାଇବା।
ଏଇ ତ ହସ ପାଇଁ ଲକ୍ଷେ ଟଙ୍କା ଦବା ଦରକାର ମୋଦି।
ଆସିଗଲା ନା।
ଆକାଉଣ୍ଟ ଆସିଗଲାଣି। ଓହୋ ଭାଇ, ବିରିୟାନୀ ଦିଅ ଟିକେ ଜଲ୍ଦି, ଭୋକ କଲାଣି ବା। ବିରିୟାନୀ ଆସିଗଲା। ଆମେ ତିନି ଜଣ ଖାଇବା ଷ୍ଟାର୍ଟ ହେଲା।
ଖାଇବା ବି ଷ୍ଟାର୍ଟ ହେଇଗଲା।
ତିନି ଜଣ ବିରିୟାନୀ, ଆଉ ଭାଇଙ୍କର ତ ସାଧା। ଆଉ ଆମେ ଖାଇ କିଛି ଡେରି ନକରି ଖାଇଯିବା ଏବେ। ଖାଇଯିବା। ସଞ୍ଜୟ ଖା, ସଞ୍ଜୟ ଟିକେ ନଉନୁ। ଅଣ୍ଡା ଖାଇବୁ?
ଆଜ୍ଞା, ଆଉ ପିସ୍ ଦିଅନ୍ତୁ।
ବଟର
ନା ତ ଖାଇ।
ଚିକେନ ଅଛି ଟିକେ।
ଏ ସ୍ଲୋ ଚଲା, ସ୍ଲୋ ଚଲା ବେ।
ବାଳ ନା, 60ରେ ଗାଡି ଯାଉଛି, ତୁ ଓହ୍ଲେଇକି ପେଲୁନୁ ପଛରୁ, ଆଉ କେତେ ସ୍ଲୋ?
କେତେ ଗାଡି ଯାଉଛି ଭାଇ?
60ରେ ଯାଉଛି, ଆଉ ଆହୁରି ସ୍ଲୋ ଚଲା।
60ରେ ଗାଡି ଯାଉଛି, ଆହୁରି ସ୍ଲୋ ଚଲା, ଓହ୍ଲେଇକି ପେଲ ଗାଡି।
ରନିଂ ଗୁରାକ ଅଛି, ଏତେ ଜୋର ଯାଉଛି।
ଜମି।
ସୋ ଏବେ ଆମେ ଆସି ମଇଁଷି କ୍ଷୀର ଚା ପିଇବାରେ ବ୍ୟସ୍ତ ନା କ'ଣ? ମଇଁଷି କ୍ଷୀର ନା କ'ଣ ଗାଈ କ୍ଷୀର?
ମଇଁଷି
ମଇଁଷି କ୍ଷୀର।
ମଇଁଷି କ୍ଷୀର।
ୟାକୁ ଟିକେ ଦେଖ।
ସିଏ ତ ପିଇବେନି ଭାଇ, ଛାଡ଼।
ମୋ ପେଟ ଗରମ ହେଇଯାଇଛି, ପିଇ ପାରିବନି।
ଆଉ ମଇଁଷି କ୍ଷୀର ପିଇ କେମିତି ଲାଗୁଛି, ମଇଁଷି କ୍ଷୀର ଚା?
ମଇଁଷି କ୍ଷୀର କି କୋଉ କ୍ଷୀର ତ ଆମେ ଦେଖିପାରୁନୁ, କହିବୁ କଣ?
ଭାଇ, ଭିଡ଼ ଭୟଙ୍କର ଚା ପିଇବା ପାଇଁ, ଖାଲି four wheeler bike, four wheeler bike. ଆମେ ବି ଟିକେ ପିଇ ଦେଉଛୁ ଠିଆ ହେଇକି, ଆଉ ମଇଁଷି କ୍ଷୀର ବୋଲି, ଆଉ ନା ଶୁଣିବା କଥା, ପିଇବା କଥା। ସୋ ଫାଇନାଲି ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ଆସି ଘରେ ମାନେ ଆଉ 1 କିଲୋମିଟର ଅଛି ପହଞ୍ଚିବା ପାଇଁ। ଆଉ ସଞ୍ଜୟ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଆଉ ଆସକେଇ
କେତେ ଭଲ ଲାଗିଲା?
କେତେ ଭଲ ଲାଗିଲା କଣ କହିହବ?
କେମିତି କ'ଣ ଲାଗିଲା ଫିଲ୍?
କହିଲେ କଣ ବିଶ୍ୱାସ କରିହବ?
ରାମ ମନ୍ଦିର ଗଲ, ଆଉ ଦିନ ଗାଡ଼ି ଯାକ ଗାଡ଼ିରେ ପୁରା ଡେଟା ଶୋଇ ଶୋଇ ଗଲ, ଶୋଇ ଶୋଇ ଆସିଲ, କେମିତି ଲାଗିଲା କୁହ?
ଆଉ ଫୋନରେ ଗପି ଗପି ଗଲ।
ଭଲ ଲାଗିଲା? ସେ ମାନେ କଥା କହିପାରୁନି,
ଏଇ ପହଞ୍ଚିବା ଉପରେ ମାନେ ଆସ୍ତେ ଚଲା।
ସେ କଥା ବି କହିପାରୁନାହାନ୍ତି ଭାଇ।
ପାଟିରେ ଆଉ ତାର ଜାଗା ନାହିଁ।
ଆଉ ଆମର ଭାଇ ଏମିତି ଚଲାଉଥିଲେ, ମାନେ ଘରେ ପହଞ୍ଚିବ ବୋଲି ଆଶା ବି ନଥିଲା। ଯାହା ହଉ, thank you ଭାଇ, ଭଲରେ ଭଲରେ ପହଞ୍ଚେଇ ଦେଲ। ନା କଣ ସଞ୍ଜୟ?
ମାନେ ଆରେ ଆଶା ନଥିଲା ଆମେ ପହଞ୍ଚିବୁ ବୋଲି, ଭଗବାନ।
ସଞ୍ଜୟ। ସୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଇଠି ମୁଁ ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହବ ନେକ୍ସଟ ବ୍ଲଗ। କେବେ କରିବି ଠିକ୍ ନାହିଁ, ଦେଖା ହବ କିନ୍ତୁ ନେକ୍ସଟ ବ୍ଲଗରେ।